Hello everyone, welcome or welcome back to my channel with a new fresh vlog.
ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ଆମେ କ'ଣ ପାଇଁ ଯାଉଛୁ ଆଉ କେଉଁ ମନ୍ଦିର ଯାଉଛୁ, ସେଇଟା ଆପଣ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି।
ଏସବୁ ହିଁ କରିବା କଥା। ଚାଲ ସମସ୍ତେ ଗୋଟେ ଯିବାକୁ ଗୋଟେ ଘଣ୍ଟାଏ ଲଗାଉଛ। ଚାଲ ପିସା ଚାଲ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଡିସାଇଡ଼୍ କରିଥିଲୁ କି ସକାଳ 8ଟାରୁ ବାହାରିକି ପଳେଇବୁ ବୋଲି, ବଟ୍ 8ଟାଟା କେତେବେଳେ 9:30, 10ଟା ବାଜିଗଲା, ସେଟା ଆମେ ହିଁ ଜାଣିପାରିଲୁ। ଆଉ ଫ୍ରେଣ୍ଡସ୍, ସେଇଟା ଥରେ ନୁହେଁ, ଦୁଇଥର ନୁହେଁ, ସବୁ ଥର ହିଁ ଆମ ସହିତ ହୁଏ। ମାନେ କି ଆମେ ଯେତେବେଳେ କୁଆଡ଼େ ଗୋଟେ ପ୍ଲାନିଂ କରିଥିବୁ ଯିବା ପାଇଁ, ଗୋଟେ ଟାଇମ୍ ଫିକ୍ସ ହେଇଥିବ ଆଉ ସେଟା ଘୁଞ୍ଚି ଘୁଞ୍ଚି ଆଉ ଗୋଟେ ଟାଇମ୍କୁ ପଳାଏ।
ମେଘମା, ହାଇ କଲୁ, ହାଇ କଲୁ। ହୁଁ, ତାକୁ ଆସୁନି। ଚାଲ, ତୁ ବି ଯିବୁ? ତୁ ଏମିତିଆ ଡ୍ରେସ୍ ପିନ୍ଧିକି ଯାଉଛୁ? ହଉ, ତମମାନେ ଟଲିରେ ଆସ, ଆମମାନେ ଯାଉଛୁ। ଗୁଗୁ, ତମେ ଯିବନି? ହଁ, ତମେ ଯିବନି ଗୁଗୁ? ହଁ। କି ଗୋଟେ ବାଏ ବାଏ କଲାଣି। ବାଏ। କି ପାଣି!
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ ଆଉ ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକି ଆମେ ପୂଜା କରିବା ପାଇଁ ଆସିଛୁ। ଚାଲନ୍ତୁ ଏବେ ଭିତରକୁ ଯିବା, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି।
ସେଇଟା ହେଉଛି ସର୍ବେଶ୍ୱର ଟେମ୍ପଲ୍। ଯଦି ଆପଣମାନେ ଦେଖିଛନ୍ତି ତ ବହୁତ ଭଲ କଥା, ଯଦି ଦେଖିନାହାନ୍ତି ଆପଣମାନେ ଆସନ୍ତୁ ଥରେ ଏଇଠି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଠି ଠାକୁର ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର। ଆପଣମାନେ ଆସିଲେ ୟାଙ୍କ ମହତ୍ତ୍ୱ ଜାଣିପାରିବେ, ୟାଙ୍କ ମହିମା ବି ଜାଣିପାରିବେ।
ଏଇଠୁ ଟିକେ ଆମେ ଭୋଗ କିଣି ଦେଉଛୁ, କାହିଁକିନା ପୂଜା କରିବା ପାଇଁ ଆମେ ଭୋଗ ଆଣିନଥିଲୁ। ଯେହେତୁ ଏଇଠି ସବୁକିଛି ମିଳେ, ତ କିଣିକି ଆଣିବା କିଛି ଦରକାର ନାହିଁ। ଆପଣ ଆସିଲେ ଏଇଠୁ ହିଁ ସବୁ ମିଳିଯିବ ଆପଣଙ୍କୁ। ପୂଜା କରିବା ପାଇଁ ନନାଙ୍କ ପାଖକୁ ଆସିଲା ବେଳକୁ ଦେଖେ ତ ଏତେ ସାରା ମାଙ୍କଡ଼। ଆଗରୁ ଯେତେ ଥର ବି ଆସିଛି, ଗୋଟେ ବି ମାଙ୍କଡ଼ ନଥାନ୍ତି। ଏବେ ଏବେ ଏତେ ସାରା ମାଙ୍କଡ଼ ଆସୁଛନ୍ତି। ଦେଖିପାରୁଥିବେ ଆପଣ କେତେ ମାଙ୍କଡ଼।
ହବ। ବୁଝିଲି। ଖାଇଲା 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 ଖାଇଲା।
ଗୋଟା ଗୋଟା ଗୋଟେ ନେଇଯିବ। ଚଲା ଚଲା ଚଲା। ଛିଡ଼ାଅ ଛିଡ଼ାଅ, ବାବୁଟା ଖୋଲିଦେବି। ଚାଲ ଯୋଡ଼ା ଚାଲ। ଏ ତୁଇ ଜାଣେ
ଦେବତାଭ୍ୟଂ ନମୋ ନମଃ। ଓಂ ନମଃ ଶିବାୟ। କାଳସ୍ଥ ଦେବତାଭ୍ୟଂ ନମଃ। କାଳରାତ୍ର ଦେବତାଭ୍ୟଂ ନମଃ। ନନ୍ଦିନେ ନମଃ। ବାୟୁବେ ନମଃ। ବୃଷଭାୟ ନମଃ। ଚନ୍ଦ୍ରଶେଖରାୟ ନମଃ। ଗଣେଶାୟ ନମଃ। କାର୍ତ୍ତିକାୟ ନମଃ। ମାତା ପାର୍ବତୀ ଦେବତାଭ୍ୟଂ ନମଃ। ସର୍ବେଶ୍ୱର ସପରିବାର ଦେବାୟ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ। ଓಂ ଗଙ୍ଗାୟ ନମଃ। ଯମୁନାୟ ନମଃ। ସରସ୍ୱତୀ ଦେବତାଭ୍ୟଂ ନମୋ ନମଃ। ଓಂ ସ୍ନାନ ବାବାଙ୍କୁ ଜାଣନ୍ତୁ। ଓಂ ନମଃ ଶିବାୟ। ପ୍ରଭୁ ଆପଣ ଜାଣନ୍ତୁ, ଚମତ୍କାର।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ନମଃ ଶିବାୟ। ପ୍ରଭୁ ଗଙ୍ଗା ସ୍ନାନ ଦେବତାଭ୍ୟं ନମଃ। ଜଳାଭିଷୁଖ୍ୟମୃତାତ୍ ନମଃ ଶିବାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତାत् ନମଃ ଶିବାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁମିବ ବନ୍ଧନାत् ମୃତ୍ୟୁମୁଖ୍ୟମୃତାत् ନମଃ ଶିବାୟ। ଓಂ ତ୍ରୟମ୍ବକं ଯଜାମହେ।
ତ ଫ୍ରେଣ୍ଡସ୍, ଏଇଠି ମା ପାର୍ବତୀ ଅଛନ୍ତି।
ଏଠି ବି ମନ୍ଦିର ଅଛନ୍ତି। ଏଇଠି ମନ୍ଦିର ଆଉ ଏଇଠି ଅଛନ୍ତି ମେନ୍ ମନ୍ଦିର। ଉପରେ କେତେ ବଡ଼ ସ୍ନେକ୍ ହେଇଛି। ଏଠି ନଈ ବି ଅଛି ଲୋ। ନାଇଁ, ଏଇଟା ହେଉଛି କେନାଲଟା, ମୁଁ କହୁଛି ନଈ। ହଁ, ନାଇଁ, ବଡ଼ କେନାଲଟା ତତେ ପୋଖରୀ ଭଳିଆ ଦେଖାଉଛି, ଦେଖାଉଛି। ଆଉ ଏଇଟା କେନାଲ ନୁହଁ, ଦେଖିଲୁ କେନାଲଟା, ସେ କହୁଛି ପୋଖରୀ। ଗୋଟେ ଏଡ଼େ ବଡ଼ କେନାଲଟା ଦେଖାଉଛି ସିଆଡ଼େ।
ନାଳ ନାଳ ନାଇଁ, ମୁଁ କହିଲି ପୋଖରୀ ତ ଥାଏ, ଏ କେନାଲଟା।
କୋଉ ପଟେ କେନାଲ ଆମର ତ ସେଟା।
ଇଆଡ଼େ କେତେ ବଡ଼ କେନାଲ।
ଦେଖିଲ ସେଇ ଶନି ମନ୍ଦିର? ମୁଁ ଟିକେ ବୁଲି ଆସେ, ମୁଁ ଯାଇନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ଏମିତି ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ତାପରେ ଏଠି ଆମର ଶ୍ରୀରାମ ମନ୍ଦିର ଅଛି। ଏଠି ମା କ୍ଷୀରି ଦିଆହେଲା ବା, ପ୍ରସାଦରେ ଖାଇବାନି ଆମେ?
ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଯାହା ହଉ, ଭଲରେ ଭଲରେ ଆମର ଏଠି ମନ୍ଦିରରେ ପୂଜା ହେଇଗଲା। ଏଇଠି ନନା ଆମକୁ କହୁଛନ୍ତି ଯେ ତମେ ପୁଣି ଆଉ କେବେ ଆସିବ, ଆଉ କ'ଣ କ'ଣ ସବୁ ସେମାନେ ତାଙ୍କର କଥା ହେଉଛନ୍ତି, ମୁଁ ତ ଠିକ୍ସେ ଶୁଣିପାରିଲିନି।
ଶିବ କଲର ଫେଡ୍ ହେଇଗଲେଣି ବା ବର୍ଷା ଖରାରେ କି।
ରାସ୍ତା କଡ଼ରେ ସତେଜ ପରିବା ଦେଖିକି ଆମ ଗାଡ଼ିଟା ଅଟକିଥିଲା ଆଉ ଏଠୁ କ'ଣ କ'ଣ ସବୁ କିଣିଲେ।
ଗରମ ଗରମ ଭଜା ହବ ଆଉ ପଖାଳ ଖିଆ ହବ। ଚାଲ, ଦହିବରା ଆଳୁଦମ ଖାଇବା।
ଯେହେତୁ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଦହିବରା ଆଳୁଦମ ଟିକେ ନାକୁ ଖାଇଦେଲୁ। ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ। ଘରକୁ ଯିବା ରାସ୍ତାରେ ବାଟରେ ସିଦ୍ଧେଶ୍ୱର ମନ୍ଦିର ପଡ଼ିଲା ଆଉ ସେଠୁକୁ ନ ଯାଇକି ଆମେ କେମିତି ଘରକୁ ପଳେଇଥାନ୍ତୁ? ତ ତୁରନ୍ତ ଗାଡ଼ିକୁ ଟର୍ନ କରି ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ। ଚାଲନ୍ତୁ, ଏବେ ମନ୍ଦିର ଦର୍ଶନ କରିବା।
ଓହୋ। ମନ୍ଦିର ଆସିକି ତୋତେ ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ ଥକି ଯାଇଛି ଏବେ ମୋ ଜେଜେମା ଚାଲି ଚାଲି ଆସିକି। ଯୋଉ ମନ୍ଦିର ଦର୍ଶନ ହେଲା, କେମିତି ଲାଗୁଛି ଟିକେ କହ, କହୁନୁ।
ନାଇଁ ମ, ଭଲ ଲାଗୁଛି। ମୁଁ ତ ମନ୍ଦିର ସର୍ବେଶ୍ୱରଙ୍କୁ ଦେଖିନଥିଲି।
ସିଦ୍ଧେଶ୍ୱର ଦେଖିଥିଲୁ?
ନାଇଁ, ସିଦ୍ଧେଶ୍ୱର କଣ ମୁଁ ଦେଖିଛି? ତୋ ମା କହିଲା ଯିବା ଯୋଉ, ଆଉ ସେ ଜିତୁ ଇଏ ହେଲା ବେଳେ ଏ ଇଏ ତ ବବି ବାହାରିଲା। ମୁଁ କହିଲି ହଉ ଯାଉ ସେ ବବି।
ଯାଉ, ଠାକୁରଙ୍କ ଯୋଗ ହେଲା ତ ଆଇଲେ ଥର ନା।
ହଁ।
ହଉ ଚାଲ, ଦର୍ଶନ କରିବୁ ଚାଲ।
ତ ଫ୍ରେଣ୍ଡସ୍, ଏଇଠି ଏମିତି ଠାକୁର ଅଛନ୍ତି ଆଉ ଯାହା ହଉ ଆମର ଆଜି ଦର୍ଶନ ହେଇଗଲା ଆଉ ବହୁତ ଭଲରେ ଦର୍ଶନ। ଆମେ ଭାବିଥିଲୁ ବୋଧେ ଆଜି ଦର୍ଶନ ହେଇପାରିବ ନ ହେଇପାରିବ, କାହିଁକିନା ଅଲରେଡ଼ି 12ଟା ପରେ ହେଇଯାଇଥିଲା। ତ ଏଇ ଟାଇମ୍ରେ ପ୍ରାୟ ଟାଇମ୍ ପହଡ଼ ପଡ଼ିଯାଆନ୍ତି ଠାକୁର, ଆଉ ଖୋଲୁ ଖୋଲୁ କେତେବେଳେ ହେବ ଆମେ ତ ଜାଣିନୁ। ଯାହା ହଉ ଠାକୁରଙ୍କ ଦୟାରୁ ଆମର ଭଲରେ ଭଲରେ ଦର୍ଶନ ହେଇଗଲା।
ଚାଲ, ପାର୍ଶ୍ୱ ପରିକ୍ରମା କରିବା। ସେଇଟା ହନୁମାନ। କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଦେଖିଲୁ। ଶଙ୍ଖ ବଜେଇଲେଣି।
ତେବେ ଏଇଠି ଦୁଇଟା ଗୁମ୍ଫା ଅଛି, ମାନେ ଏଇଠି ଗୋଟେ ଗୁମ୍ଫା, ଏ ଭିତରେ ବାଟ ଅଛି, ଆଉ ଏଇଟା ବି ଗୋଟେ ବଡ଼ ଗୁମ୍ଫା। ଏଇଟା ପାହାଡ଼ ଉପରେ, ଆଉ ଏଇଟା ହେଉଛି ଆମ ତଳକୁ ଏମିତି ଯିବାର ରାସ୍ତା। ଏମିତି ପାହାଡ଼ରେ ମନ୍ଦିର ଅଛନ୍ତି ଏଇଠି ଉପରେ। ଏଇଠି ଭୋଗ ଫୋଗ ମିଳେ ବୋଧେ, ଏବେ ବନ୍ଦ ଅଛି। ଇଏ ଗୋଟେ ବାଟରେ ଶୋଇଛି। ଏଠି ପିଇବା ପାଇଁ ପାଣି ପାଇଁ ବ୍ୟବସ୍ଥା ସବୁ ଅଛି। ଏଠି ଅଛି ଏମିତି। ଓହୋ, ଫାଇନାଲି ବି ଘରେ ପହଞ୍ଚିଗଲୁ। ତୁ ଅଟୋରେ ଯାଇଥିଲୁ, ପହଞ୍ଚି ପାରିଲୁନି ବିଚାରା ମଞ୍ଜୁ ନନା। କୋଉ ଟଲିରେ ଗଲ ଯେ ପହଞ୍ଚି ପାରିଲନି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye bye.